Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 213। ରାଗରେ କହିଥିବା ଶବ୍ଦ ବେଳେବେଳେ ଏତେ ବିଷାକ୍ତ ହୋଇଯାଇଥାଏ କି ଅନ୍ୟକୁ ଭିତରୁ ଭାଙ୍ଗି ଦେଇଥାଏ ଓ ଏତେ କଷ୍ଟ ଦିଏ କି ଗୋଟିଏ ମଣିଷକୁ ଛୁରୀ ଭୁସି ଦେଲେ ବି ସେତିକି କଷ୍ଟ ହୋଇନଥାଏ। ହଁ, ରାଗରେ କହିଥିବା ଶବ୍ଦ ବେଳେବେଳେ ଏତେ ବିଷାକ୍ତ ହୋଇଯାଇଥାଏ କି ଅନ୍ୟକୁ ଭିତରୁ ଭାଙ୍ଗି ଦେଇଥାଏ ଓ ଏତେ କଷ୍ଟ ଦିଏ କି ଗୋଟିଏ ମଣିଷକୁ ଛୁରୀ ଭୁସି ଦେଲେ ବି ସେତିକି କଷ୍ଟ ହୋଇନଥାଏ। ହଁ, ସେତିକି କଷ୍ଟ ହୋଇନଥାଏ। ଆପଣଙ୍କର ଭ୍ୟାଲୁ ସେତେବେଳେ ପର୍ଯ୍ୟନ୍ତ ଥାଏ ଯେତେବେଳେ ଯାଏଁ ଆପଣ ଅନ୍ୟର ଆବଶ୍ୟକତା ପୂରଣ କରୁଥିବେ। ହଁ, ଆପଣଙ୍କର ଭ୍ୟାଲୁ ସେତେବେଳେ ପର୍ଯ୍ୟନ୍ତ ଥାଏ ଯେତେବେଳେ ଯାଏଁ ଆପଣ ଅନ୍ୟର ଆବଶ୍ୟକତା ପୂରଣ କରୁଥିବେ। ହଁ, ଆପଣ ଅନ୍ୟର ଆବଶ୍ୟକତା ପୂରଣ କରୁଥିବେ। ଆପଣ ଯେକୌଣସି ଧର୍ମର ହୋଇଥାନ୍ତୁ ନା କାହିଁକି, କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଗୋଟିଏ ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ। ହଁ, ଆପଣ ଯେକୌଣସି ଧର୍ମର ହୋଇଥାନ୍ତୁ ନା କାହିଁକି, କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଗୋଟିଏ ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ। ହଁ, ଭଲ ମଣିଷଟିଏ ହେବାକୁ ଚେଷ୍ଟା କରନ୍ତୁ। ଦୁନିଆର ସବୁଠୁ ଗରିବ ସିଏ ଯାହା ଭିତରେ କିଛି ନୂଆ କରିବାକୁ ସାହସ ନଥାଏ। ହଁ, ଦୁନିଆର ସବୁଠୁ ଗରିବ ସିଏ ଯାହା ଭିତରେ କିଛି ନୂଆ କରିବାକୁ ସାହସ ନଥାଏ। ହଁ, କିଛି ନୂଆ କରିବାକୁ ସାହସ ନଥାଏ। କିଛି ଲୋକ ପ୍ରେମରେ ହାରିଗଲେ ଭାଙ୍ଗିଯାଆନ୍ତି, ଆଉ କିଛି ଲୋକ ପ୍ରେମରେ ହାରି ନୂଆ ଇତିହାସ ବନେଇଥାନ୍ତି। ହଁ, କିଛି ଲୋକ ପ୍ରେମରେ ହାରିଗଲେ ଭାଙ୍ଗିଯାଆନ୍ତି, ଆଉ କିଛି ଲୋକ ପ୍ରେମରେ ହାରି ନୂଆ ଇତିହାସ ବନେଇଥାନ୍ତି। ହଁ, ନୂଆ ଇତିହାସ ବନେଇଥାନ୍ତି। ଏଇ ଦୁନିଆର ଲୋକମାନେ ଆପଣଙ୍କଠୁ କହିବା ଛଡ଼େଇ ନେଇପାରିବେ ସତ, ହେଲେ ଆପଣଙ୍କ ନୀରବତାକୁ ନୁହଁ। ହଁ, ଏଇ ଦୁନିଆର ଲୋକମାନେ ଆପଣଙ୍କଠୁ କହିବା ଛଡ଼େଇ ନେଇପାରିବେ ସତ, ହେଲେ ଆପଣଙ୍କ ନୀରବତାକୁ ନୁହଁ। ହଁ, ଆପଣଙ୍କ ନୀରବତାକୁ ନୁହଁ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.